ଦର୍ଶକ ବନ୍ଧୁ, ଅନ୍ୟ ଦେଶ ତୁଳନାରେ ଭାରତରେ ମୋବାଇଲ ମାଲୱେର ଆକ୍ରମଣ ଜନିତ ମାମଲା ସର୍ବାଧିକ ରହିଥିବା ନେଇ ଆମେରିକୀୟ କ୍ଲାଉଡ୍ ସିକ୍ୟୁରିଟି କମ୍ପାନୀ ଜେଡ୍ସ୍କେଲର ଏଥିରେ ପ୍ରକାଶ କରିଛି। ତେବେ ମୋବାଇଲ ମାଲୱେର ଆକ୍ରମଣ ଜନିତ ମାମଲାରେ ଆମେରିକା ଏବଂ କାନାଡା ପରି ଦେଶକୁ ଭାରତ ପଛରେ ପକାଇ ଦେଇଛି। ଜେଡ୍ସ୍କେଲର ଥ୍ରେଟ୍ ଲ୍ୟାବଜେଡ୍ 2024 Mobile IoT and OT Threat ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। 2023 ଜୁନ୍ରୁ 2024 ମେ ପର୍ଯ୍ୟନ୍ତ ବିପଦ ସମ୍ବନ୍ଧୀୟ ମୋବାଇଲ କାରବାର ଏବଂ 20 ବିଲିୟନରୁ ଅଧିକ ଡାଟା ସେଟ୍ର ବିଶ୍ଳେଷଣ କରାଯାଇ ଉକ୍ତ ରିପୋର୍ଟକୁ ପ୍ରକାଶ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ସାଇବର ଅପରାଧୀମାନଙ୍କ ଦ୍ୱାରା ମୋବାଇଲ ମାଲୱେର ଆକ୍ରମଣ କରାଯାଇ ଭାରତକୁ ସର୍ବାଧିକ ଟାର୍ଗେଟ କରାଯାଉଛି। ଅର୍ଥାତ୍ ଭାରତରେ ମୋବାଇଲ ମାଲୱେର ଟାର୍ଗେଟ ସର୍ବାଧିକ କରାଯାଉଛି, ଅନଲାଇନ୍ ଫ୍ରଡ୍ ସର୍ବାଧିକ କରାଯାଉଛି। ସମୁଦାୟ ମୋବାଇଲ ମାଲୱେର ଆକ୍ରମଣର କେବଳ 28% ମାମଲା ଭାରତରୁ ଆସିଥିବା ଏହି ରିପୋର୍ଟ କହିଛି। ସେହିପରି 27.3% ମାମଲା ଆମେରିକାରୁ ଏବଂ 15.9% ମାମଲା କାନାଡାରୁ ଆସିଛି। ତେବେ ଗତବର୍ଷ ଏହି ତାଲିକାରେ ଭାରତ ତୃତୀୟ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ଏହା ବଢ଼ିଯାଇଛି, ଶୀର୍ଷରେ ପହଞ୍ଚିଛି ଭାରତ। ତେଣୁ ଭାରତୀୟ ଉଦ୍ୟୋଗଗୁଡ଼ିକରେ ଅଧିକ ଶକ୍ତିଶାଳୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆବଶ୍ୟକତା ରହିଛି। ଭାରତରେ ଦ୍ରୁତ ଗତିରେ ଡିଜିଟାଲ ବ୍ୟବହାର ବଢ଼ୁଛି, ସାଇବର ବିପଦ ମଧ୍ୟ ସେହି ଅନୁସାରେ ବଢ଼ୁଛି ଏବଂ ଯେତେବେଳେ ଡିଜିଟାଲ କାରବାର ବଢ଼ୁଛି, ସାଇବର ବିପଦ ମଧ୍ୟ ବଢ଼ୁଛି। ଏବଂ ବୈଷୟିକ ସ୍ତରରେ ଆମେ ଯଦି ଦେଖିବା, ଗତ ବର୍ଷ ଠାରୁ ବ୍ୟାଙ୍କିଂ ମାଲୱେର ଆକ୍ରମଣରେ 29% ବୃଦ୍ଧି ଘଟିଥିବା ବେଳେ ମୋବାଇଲ ସ୍ପାୱେର ଆକ୍ରମଣରେ ପ୍ରାୟ 111%। ଭାରତରେ ଏଭଳି ମୋବାଇଲ ମାଲୱେର ଆଟାକ୍ ଦ୍ୱାରା HDFC, ICICI, Axis ଭଳି ପ୍ରମୁଖ ଭାରତୀୟ ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି, ଏଇ ବ୍ୟାଙ୍କ ଗୁଡ଼ିକର ଗ୍ରାହକମାନଙ୍କୁ ବିଶେଷ ଭାବରେ ଟାର୍ଗେଟ କରାଯାଉଛି। ଏହି ଆକ୍ରମଣ ଜରିଆରେ ମୋବାଇଲ ଗ୍ରାହକମାନେ ଆଧିକାରିକ ବ୍ୟାଙ୍କ ୱେବସାଇଟ୍ ବା ଯେଉଁ ବ୍ୟାଙ୍କର ଯେଉଁ ୱେବସାଇଟ୍ ରହିଛି, ସେ ବ୍ୟାଙ୍କ ୱେବସାଇଟ୍ ବଦଳରେ ପୁରାପୁରି ଏକା ଭଳି ଅବିକଳ ଦେଖାଯାଉଥିବା ନକଲ ୱେବସାଇଟ୍ର ବ୍ୟବହାର କରି ଠକାମିର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଅବିକଳ ସେଇଭଳି ସଫ୍ଟୱେର୍ ସାମ୍ନାକୁ ଆସୁଛି, ଯେଉଁ ୱେବସାଇଟ୍ କି କମ୍ପାନୀର କିମ୍ବା କୌଣସି ବ୍ୟାଙ୍କର ୱେବସାଇଟ୍ ସେଇଭଳି ନକଲ କରାଯାଉଛି ଏବଂ ବ୍ୟବହାରକାରୀମାନେ ଏହି ନକଲି ୱେବସାଇଟ୍ର ବ୍ୟବହାର କରୁଛନ୍ତି, ଠକାମିରେ ପଡ଼ୁଛନ୍ତି। ଏହାଦ୍ୱାରା ସାଇବର ଅପରାଧୀମାନେ ଗ୍ରାହକଙ୍କ ବ୍ୟାଙ୍କ ତଥା ବିଭିନ୍ନ ବ୍ୟକ୍ତିଗତ ତଥ୍ୟ ହାସଲ କରିପାରୁଛନ୍ତି। ଏହି ଆକ୍ରମଣରେ ଏପରି ଅନେକ ଇମେଲ୍ ଗ୍ରାହକଙ୍କ ନିକଟକୁ ଆସିଥାଏ, ଯାହା ମାଲୱେର ସଂକ୍ରମିତ ୱେବସାଇଟ୍ ସହ ଲିଙ୍କ ରହିଥାଏ। ଏହି ଅଧ୍ୟୟନ କରିଥିବା ଜେଡ୍ ସ୍କେଲ୍ର ସିଆଇଏସ୍ଓ ଇଣ୍ଡିଆର ବରିଷ୍ଠ ଗବେଷକ ସୁବ୍ରତ ସିହ୍ନା କହିଛନ୍ତି ଯେ ଲିଗାସି ସିଷ୍ଟମ ଏବଂ ଅସୁରକ୍ଷିତ ଆଇଓଟି ପରିବେଶକୁ ସାଇବର ଅପରାଧୀମାନେ ଟାର୍ଗେଟ କରୁଛନ୍ତି। ଭାରତୀୟ ଉଦ୍ୟୋଗଗୁଡ଼ିକୁ ସେମାନଙ୍କର ମୂଳ ଅପରେଟିଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏକ ଦୃଢ଼ ଏବଂ ବିଶ୍ୱାସନୀୟ ସୁରକ୍ଷା ଢାଞ୍ଚା ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ତେବେ ଗୁଗୁଲ ପ୍ଲେ ଷ୍ଟୋରରେ ଥିବା 200ରୁ ଅଧିକ ଆପ୍ ସୁରକ୍ଷା ଦୃଷ୍ଟିରୁ ବିପଦପୂର୍ଣ୍ଣ ବୋଲି ଏହି ରିପୋର୍ଟ ଦର୍ଶାଇଛି। ସେହିପରି ବୈଶ୍ୱିକ ସ୍ତରରେ ଆଇଓଟି ମାଲୱେର କାରବାର ଚଳିତ ବର୍ଷ 45% ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଯାହା ସାଇବର ବିପଦର ବିସ୍ତାର ଏବଂ ପ୍ରକୃତିକୁ ସୂଚିତ କରୁଛି। ତେବେ ଏ ମାଲୱେର ଆଟାକରେ ବା ଆକ୍ରମଣରେ ଭାରତ କଥା ଆମେ ଯଦି ଦେଖିବା, ସର୍ବାଗ୍ରେ ରହିଛି। ଅନ୍ୟ ଦେଶ ତୁଳନାରେ ଭାରତରେ ମୋବାଇଲ ମାଲୱେର ଆକ୍ରମଣ ଜନିତ ମାମଲା ସର୍ବାଧିକ ରହିଛି, ଏନେଇ ଯାହା ରିପୋର୍ଟ ପ୍ରକାଶ ପାଇଛି। ତେବେ ଆମେରିକା ଏବଂ କାନାଡା ପଛରେ ରହିଛି। ଆମେରିକା କାନାଡାଠୁ ଉପରେ ରହିଛି ଭାରତ, ଯାହା ଜେଡ୍ ସ୍କେଲରେ ପ୍ରକାଶ ପାଇଛି। ଏବଂ 2023 ଜୁନ୍ରୁ 2024 ମେ ପର୍ଯ୍ୟନ୍ତ ଆମେ ଯଦି ରିପୋର୍ଟରେ ଦେଖିବା, ତେବେ ବିପଦ ସମ୍ବନ୍ଧୀୟ ମୋବାଇଲ କାରବାର ଏବଂ 20 ବିଲିୟନରୁ ଅଧିକ ଡାଟା ସେଟ୍ର ବିଶ୍ଳେଷଣ କରାଯାଇ ଉକ୍ତ ରିପୋର୍ଟକୁ ପ୍ରସ୍ତୁତ କରାଯାଇଛି। ଏବଂ ରିପୋର୍ଟ ଅନୁଯାୟୀ ସାଇବର ଅପରାଧୀମାନଙ୍କ ଦ୍ୱାରା ମୋବାଇଲ ମାଲୱେର ଆକ୍ରମଣ କରାଯାଇ ଭାରତକୁ ସର୍ବାଧିକ ଟାର୍ଗେଟ କରାଯାଉଛି। ଆମେ ସମୁଦାୟ ଯଦି ମାଲୱେର ଆକ୍ରମଣ ଦେଖିବା, କେବଳ ଭାରତରୁ ହିଁ 28% ମାମଲା ସାମ୍ନାକୁ ଆସୁଛି। ଅର୍ଥାତ୍ ଭାରତରେ ଅଧିକ ସାଇବର ଫ୍ରଡ୍ ହେଉଛି। ସେହିପରି 27.3% ଆମେରିକାରୁ ମାମଲା ଆସୁଛି, 15.9% କାନାଡାରୁ ଆସୁଛି। ଆମେ ଗତ ବର୍ଷ ଦେଖିବା, ତାଲିକାରେ ଭାରତ ତୃତୀୟରେ ରହିଥିଲା, କିନ୍ତୁ ଚଳିତ ବର୍ଷ ଭାରତ ଶୀର୍ଷକୁ ଆସିଯାଇଛି। ତେଣୁ ଭାରତୀୟ ଉଦ୍ୟୋଗ ଗୁଡ଼ିକରେ ଅଧିକ ଶକ୍ତିଶାଳୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି।
କାହିଁକିନା ଭାରତରେ ଦ୍ରୁତ ଗତିରେ ଡିଜିଟାଲ ବ୍ୟବହାର ବଢ଼ୁଛି, ଡିଜିଟାଲ କାରବାର ବଢ଼ୁଛି। ସବୁ କ୍ଷେତ୍ରରେ, ବ୍ୟାଙ୍କିଂ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଡିଜିଟାଲ କାରବାର ବୃଦ୍ଧି ପାଉଛି, ଯାହାକି ସାଇବର ବିପଦ ମଧ୍ୟ ବୃଦ୍ଧି କରୁଛି ଏବଂ ସାଇବର କ୍ରାଇମ୍ ମଧ୍ୟ ବଢ଼ୁଛି, ଯାହା ରିପୋର୍ଟ ପ୍ରକାଶ ପାଇଛି। ତେବେ ବୈଷୟିକ ସ୍ତରରେ ଗତ ବର୍ଷଠାରୁ ବ୍ୟାଙ୍କିଂ ମାଲୱେର ଆକ୍ରମଣରେ ବିଶ୍ୱ ସ୍ତରରେ ଯଦି ଆମେ ଦେଖିବା 29% ବୃଦ୍ଧି ଘଟିଥିବା ବେଳେ ମୋବାଇଲ ସ୍ପାୱେର ଆକ୍ରମଣରେ 111% ବୃଦ୍ଧି ଘଟିଛି। ଭାରତରେ ମୋବାଇଲ ମାଲୱେର ଆଟାକ୍ ଦ୍ୱାରା HDFC, ICICI, Axis ଭଳି ପ୍ରମୁଖ ଭାରତୀୟ ବ୍ୟାଙ୍କ ଏଇଗୁଡ଼ିକୁ ଟାର୍ଗେଟ ବିଶେଷ ଭାବରେ କରାଯାଉଛି। ସାଇବର ଫ୍ରଡ୍ ମାନେ ଟାର୍ଗେଟ କରୁଛନ୍ତି। ଏହି ଆକ୍ରମଣ ଜରିଆରେ ମୋବାଇଲ ଗ୍ରାହକମାନେ ଆଧିକାରିକ ବ୍ୟାଙ୍କ ୱେବସାଇଟ୍ ବା ବ୍ୟାଙ୍କ ତରଫରୁ ଯେଉଁ ୱେବସାଇଟ୍ ରହିଥାଏ ପୁରାପୁରି ଅବିକଳ ତାରି ଭଳି ନକଲ ୱେବସାଇଟ୍ ମଧ୍ୟ ଠକମାନେ, ଯେଉଁ ସାଇବର ଠକମାନେ, ଫ୍ରଡ୍ ମାନେ ତିଆରି କରୁଛନ୍ତି ଏବଂ ଯେଉଁ ଗ୍ରାହକମାନେ ରହିଛନ୍ତି, ବ୍ୟାଙ୍କର ଗ୍ରାହକମାନେ ରହିଛନ୍ତି, ସେମାନେ ଜାଣିପାରିନଥାନ୍ତି ଯେ କେଉଁ ଗୁଡ଼ିକ ଅସଲି, କେଉଁଟା ନକଲି। ତ ଅବିକଳ ପୁରାପୁରି ଏଇଭଳି ଦେଖାଯାଉଥିବା ନକଲି ୱେବସାଇଟ୍ ଗୁଡ଼ିକୁ ସେମାନେ ବ୍ୟବହାର କରନ୍ତି ଏବଂ ଠକାମିର ସମ୍ମୁଖୀନ ହେଉଛନ୍ତି।